ମନୋଜାଲ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ନୂଆ ନିୟମ କିଛି ଲାଗୁ ହେଇଛି, ଯେଉଁଟାକି ଆମ ଓଡ଼ିଶା ସରକାର, ତ ପାଗଳ ଓଡ଼ିଶା ସରକାର କହିଲେ କିଛି ଭୁଲ ହେବନି। ତ ଚାଲନ୍ତୁ ଅପଡ଼େଟ୍ ଆଡ଼କୁ ବଢ଼ିବା। ଓଡ଼ିଶାରେ ଏମିତି ନିୟମ ଲାଗୁ ହେଲାଣି, ଯାହାକି ଲାଗୁଛି ଆଉ ଓଡ଼ିଶାରେ ରହିହେବ ନାହିଁ। ଏବେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗୋଟେ ନୂଆ ନିୟମ ଲାଗୁ କରିଛନ୍ତି। ଏକ୍ସଟ୍ରା ହେଲମେଟ୍ ନଥିଲେ ଆପଣମାନଙ୍କୁ ଲିଫ୍ଟ ମିଳିବ ନାହିଁ। ତ ଯଦି ବି ଆପଣମାନେ କୁଆଡ଼େ ଯାଉଛନ୍ତି, କାହାକୁ ଲିଫ୍ଟ ମାଗୁଛନ୍ତି, ତେବେ ଆପଣମାନଙ୍କ ପାଖରେ ହେଲମେଟ୍ ଥିବା ନିହାତି ଦରକାର। ତ ଯଦି ଆପଣମାନଙ୍କ ପାଖରେ ହେଲମେଟ୍ ନାହିଁ, ଆପଣ ଯଦି କାହା ବାଇକ୍ରେ ଲିଫ୍ଟ ମାଗି ଯାଉଛନ୍ତି, ତେବେ ଚାଳକଙ୍କର ଲାଇସେନ୍ସ ବାତିଲ କରାଯିବ। ଡବଲ ହେଲମେଟ୍ ଯଦି ନଥିବ, ତାହେଲେ ଆପଣଙ୍କର ଲାଇସେନ୍ସ ମଧ୍ୟ ବାତିଲ କରାଯିବ, ଯେଉଁମାନେ ଗାଡ଼ି ଚଲାଉଥିବେ। ଏନେଇ ସୂଚନା ଦେଇଛନ୍ତି ପଦ୍ମନାଭ ବେହେରା, ଯିଏକି ପରିବହନ ମନ୍ତ୍ରୀ। ଜାନୁଆରୀ 1ରୁ ଟ୍ରାଫିକ୍ ନିୟମ ଆହୁରି କଡ଼ାକଡ଼ି ହେବ ବୋଲି ପୂର୍ବ ସୂଚନା ମିଳିଛି। ତେବେ ଏଣିକି ଉଭୟ ଚାଳକ ଏବଂ ଚାଳକଙ୍କ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। କେବଳ କଥାରେ ନୁହେଁ, ଏହି ନିୟମକୁ କଡ଼ାକଡ଼ି କରାଯିବ। 2019ରୁ ପାସ୍ ହେଲାଣି ଏହି ନିୟମ, କିନ୍ତୁ କରୋନା ପାଇଁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା ବୋଲି ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ପୂର୍ବରୁ ରାଜ୍ୟ ସରକାର ନୂଆ ନିୟମ ମଧ୍ୟ ଲାଗୁ କରିଥିଲେ, କିନ୍ତୁ କୌଣସି କାରଣବଶତଃ ସେ ନିୟମ ଲାଗୁ କରାଯାଇ ପାରିଲା ନାହିଁ। ହେଲମେଟ୍ ନ ପିନ୍ଧିଲେ ଲାଇସେନ୍ସ ରଦ୍ଦ ହେବ, ଏଣିକି ନୂଆ ନିୟମ ଆସିଛି। ତେବେ ସମସ୍ତଙ୍କ ମୁଣ୍ଡରେ ବର୍ତ୍ତମାନ ଚିନ୍ତା, ମାନଙ୍କୁ ସଚେତନତା କରାଯାଇଥିଲା, କିନ୍ତୁ ଏଇଥିରେ ଜଣାପଡ଼ୁଛି କି ଏମିତି ନିୟମ ତ କେବେ ବି କେଉଁଠି ହେଇନଥିବ, କେବଳ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହିଁ ଲାଗୁ ହେଲା। ତ ଭାଇ, ଏତେ ସବୁ ନିୟମ, ପରିବହନ ବିଭାଗର ନିୟମ ସବୁ କଡ଼ାକଡ଼ି ହେଉଛି, କିନ୍ତୁ ରାସ୍ତା ଯେଉଁ ଖରାପ ଅଛି ସେ ବିଷୟରେ ତ କାହିଁ ପରିବହନ ମନ୍ତ୍ରୀଙ୍କର ନଜର ଆସୁନି। ସେ ବିଷୟରେ କେହି ମୁଣ୍ଡ ଖେଳାଉନାହାନ୍ତି, ସେ ବିଷୟରେ ସରକାର ଦାୟୀ ନାହାନ୍ତି। କେବଳ ଯାହା ବି ହେବ ସବୁ ଜନତାଙ୍କ ଉପରେ ହିଁ ପ୍ରେସର ପଡ଼ିବ। ଯାହା ଭୁଲ ହେବ ସବୁ ଜନତାଙ୍କର। ବଡ଼ ବଡ଼ିଆ ଯେଉଁମାନେ ଭୁଲ କରିବେ ସେମାନଙ୍କ ପାଇଁ କିଛି ନାହିଁ। ତେବେ ଏଇସବୁ ନିୟମରେ ଦର୍ଶକ ବନ୍ଧୁ, ଆପଣମାନେ କେତେ ମତାମତ ରାଜି, କେତେ ପ୍ରତିଶତ ଆପଣମାନେ ଏହାକୁ ଆଶ୍ରୟ ଦେଉଛନ୍ତି, ଆପଣମାନେ କେତେ ପ୍ରତିଶତ ଏହାକୁ ମାନେ ମାନିବେ ଏ ନିୟମ, ତ ସେ ବିଷୟରେ ଟିକେ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କ ଯାହା ବି ମତାମତ ଅଛି ସେ ସବୁ ଯାକ ଏଇଥିରେ କମେଣ୍ଟ କରିବେ। ତ ସମସ୍ତଙ୍କ କମେଣ୍ଟକୁ ମୁଁ ଆହୁରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି।